କୁଆଡ଼େ ଆସୁଛୁ?
ଏଠିକି ଆସିନଥିଲେ ଏଭଳି ବିରଳ ଦୃଶ୍ୟର ସାକ୍ଷୀ କିଏ ରହିଥାନ୍ତା? ହେଲେ ସେଥିପାଇଁ ଆପଣ ଭୟ କରନ୍ତୁନି, ଆପଣ ଆପଣ କାମ କରନ୍ତୁ। ମୁଁ ଖାଲି ଆଖି ପୁରେଇ ଦେଖିବି ମୋ ଚାକିରି ଫେରି ପାଇବାର ନୂତନ କୌଶଳ।
ହେଇ, ତମେ ଏମିତି କଣ କହୁଛ? ହଁ, ମୁଁ ତମ ସ୍ତ୍ରୀ।
ସ୍ତ୍ରୀ? ସ୍ତ୍ରୀ ବୋଲି କହିବାକୁ ତମକୁ ଟିକେ ଲାଜ ଲାଗୁନି? ମୁଁ ତମକୁ କହିଥିଲି ଏଠିକି ଆସିବାକୁ?
ମୋର ଭୁଲ ହେଇଛି, ମତେ କ୍ଷମା କରିଦିଅ।
ମୁଁ ତମକୁ କ୍ଷମା କରିଦେଇପାରେ, ହେଲେ ମୋ ଚାକିରି ଫେରି ପାଇବା ପରେ। ଯାଆନ୍ତୁ ମହାନ୍ତି ବାବୁ, ଆପଣ କାମ ଆପଣ କରନ୍ତୁ।
ବାह ବାହ, ତତେ ହିଁ କହିବାକୁ ପଡିବ ବୁଝିବା ସୁଝିବା ପିଲା।
ନାଇଁ।
ଚାଲ ଯିବା, ଚାଲ। ହ୍ୟାଲୋ,
ଏଇ, ମୋ କଥା ଟିକେ ଶୁଣ।
ଯିବା।
ମତେ ଛାଡ଼ିଦିଅ, ଛାଡ଼ିଦିଅ କହୁଛି ମତେ।
କହୁଛି।
ଛାଡ଼ ମତେ।
ଆ କହୁଛି।
ଛାଡ଼ ମତେ। ମତେ ବଞ୍ଚାଅ।
ମୋ ଗୋଡ଼ ନ ଧରି ଯାଇ ବାବୁଙ୍କୁ ଭିଡ଼ି ଧର। ମୁଁ ଆପଣଙ୍କୁ ଏତେ ବଡ଼ ଉପହାର ଦେଲି, ମୋ ଦରମା ଯେମିତି ମାସକୁ ଆଉ 5000।
ଆବେ 5000 କଣ ବେ, ଯାହା ଚାହିଁବୁ ତୋତେ ମିଳିଯିବ। ତୋ ବନ୍ଧା ରଖିଥିବା ଜମିର ପଟ୍ଟା ବି ଫେରେଇ ଦେବି। ଚାଲ ଯିବା, ଚାଲ।
କିଛି ଦରକାର ନାହିଁ।
ହ୍ୟାଲୋ, ଆ ଯିବା।
ଛାଡ଼ ମତେ।
ଆ, ଆ, ଯିବା।
ଛାଡ଼ ଛାଡ଼ ମତେ। ଏ ମୁଁ ତମ ଗୋଡ଼ ଧରୁଛି, ମତେ ବଞ୍ଚାଅ।
ହଲୋ, ପୁଣି କାହିଁକି ତା ଗୋଡ଼ ଧରୁଛୁ? ଆ କଥା ଫାଇନାଲ ହେଇଯିବା ପରେ ଏବେ ଗୋଟେ ସୁଧା ତୁ ମୋର। ହଁ, ଆ ଯିବା। ହଁ। ଏ ରଜା,
ଶଳା ଭାଡୁଆ, ତୁ ନିଜକୁ କଣ ବୋଲି ଭାବୁଛୁ କି ବେ ବାଦଶା?
ଏ ମାରୁଛୁ କଣ ବେ?
ଶଳା, ତମେ ବାପ ପୁଅ ଦିଟା ଏଡ଼ିକି ନିଲଜ। ସେଦିନ ତ ପୁଅ ମୋ ଭଉଣୀର ବେଣୀ ଟାଣିଥିଲା ବୋଲି ମାରିକି ତା ନାକରୁ ରକ୍ତ ବାହାର କରିଦେଇଥିଲି, ଆଉ ଆଜି ତୁ କେମିତି ଭାବିପାରିଲୁ ମୋ ସ୍ତ୍ରୀ ଦେହରେ ହାତ ଦେଲେ ମୁଁ ତ ଛାଡ଼ି ଦେଇପାରୁନି?
କଣ କରିବେ ହରମଜାଦା?
ବେ ମାରି ମାରି ତ ପୁରୁଷ ପଣିଆକୁ କେମିତି ଅକାମି କରିଦେବି। ଏଭଳି କଦର୍ଯ୍ୟ କାମ କରିବାକୁ ଇଚ୍ଛା କରିବୁନୁ।
ଏଇ।
ହେଇ, ଧର ମୋ ସ୍ତ୍ରୀକୁ।
ପାଖକୁ ଆନା।
ବେ ଧର।
ପାଖକୁ ଆନା କହୁଛି।
ୟା ପରେ ଦେଖ ତୋ ଅବସ୍ଥା ମୁଁ କଣ କରୁଛି।
ନାଇଁ, ନାଇଁ।